ବାରିପଦାରେ କେମିତି ଚାଲିଛି ମତଦାନ, ଭୋଟ ଗ୍ରହଣ କିଭଳି ଚାଲିଛି, ଅଧିକ ସୂଚନା ପାଇଁ ଯିବା ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମଙ୍କ ପାଖକୁ। ସତ୍ୟଜିତ, କିଭଳି ଚାଲିଛି ମତଦାନ ବର୍ତ୍ତମାନ ଏବଂ ମତଦାନ କେନ୍ଦ୍ରର ଚିତ୍ର ବର୍ତ୍ତମାନ କିଭଳି ରହିଛି ଦେଖିବାକୁ ଚାହିଁବୁ।
ନିଶ୍ଚିତ ରୂପେ ଏଲିନା, ଦେଖନ୍ତୁ, ଆମେ କହିପାରିବା ଖରାର ତାତି ନିର୍ବାଚନ ତାତିକୁ କମ୍ କରିପାରିବାରେ ସକ୍ଷମ ହୋଇପାରି ନାହିଁ। ଯେତେ ଖରା ବଢ଼ୁଛି, ଭୋଟରଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ସେତେ ବୃଦ୍ଧି ପାଉଛି। ତ ଆମେ ଆସି ବର୍ତ୍ତମାନ ପହଞ୍ଚୁ ବାରିପଦାର ଯେଉଁ ଆଦର୍ଶ ବୁଥ୍ କୁହାଯାଉଛି, ସେ ଆଦର୍ଶ ବୁଥ୍ ଶରତ ଚନ୍ଦ୍ର ବିଦ୍ୟାପୀଠଠାରେ। ଏଠି ମଧ୍ୟ ବୁଥ୍ ନମ୍ବର 62ରେ ଏଠି ମଧ୍ୟ ଲୋକଙ୍କ ମଧ୍ୟରେ ଭିଡ଼ ଦେଖିବାକୁ ମିଳିଛି। ଯେଉଁ ବାରିପଦା ସାଂସଦ ପ୍ରାର୍ଥୀ ଅଛନ୍ତି ଡକ୍ଟର ଦେବାଶିଷ ମାରାଣ୍ଡି ବିଜୁ ଜନତା ଦଳର, ସିଏ ମଧ୍ୟ ଏଠି ଆସିଥିଲେ, ଭୋଟ ତାଙ୍କୁ ମତଦାନ ସାବ୍ୟସ୍ତ କରିଛନ୍ତି। ତାକୁ ପଚାରିବା କିଭଳି ରହିଥିଲା ଏଇ ମତଦାନ କଲେ ଆପଣ, ସାବ୍ୟସ୍ତ କଲେ, ଆପଣଙ୍କ ନିଜ ଅଞ୍ଚଳ, ନିଜ ନିର୍ବାଚନ ମଣ୍ଡଳୀରେ ଆପଣ ଭୋଟ ଦେଲେ, ତ କେତେ ଉତ୍ସାହିତ, କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ବହୁତ ବହୁତ ଉତ୍ସାହିତ ଆମେମାନେ, କାରଣ ଆମର ଯେଉଁ ବିକାଶ ପୁରୁଷ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ବିକାଶର ଧାରା ଜାରି ରଖିଛନ୍ତି, ତାକୁ ସମର୍ଥନ ଜଣାଇକି ହଜାର ହଜାର ଲକ୍ଷ ଲକ୍ଷ ଜନସାଧାରଣ ଆଜି ବିଜୁ ଜନତା ଦଳକୁ ଭୋଟ ଦେଉଛନ୍ତି, ଆଜି ଶଙ୍ଖ ଚିହ୍ନକୁ ଭୋଟ ଦେଉଛନ୍ତି। ଏବଂ ଆମେ ମଧ୍ୟ ବହୁତ ଗୌରବାନ୍ୱିତ ଯେ ଏଇ ବିଜୁ ଜନତା ଦଳ ଯେଉଁ ବିକାଶର ଧାରାରେ ଆଗେଇ ଚାଲିଛି, ଆଗାମୀ ଦିନରେ ମଧ୍ୟ ଆମ 4.5 କୋଟି ଜନମାନସ ଯେଉଁ ଅଛନ୍ତି ଓଡ଼ିଶାରେ, ସେମାନେ ସମସ୍ତେ ଏଇ ବିଜୁ ଜନତା ଦଳ ବିକାଶ ଧାରାରେ ସାମିଲ ହେଇଛନ୍ତି ଏବଂ ଆସନ୍ତା ଦିନରେ ମଧ୍ୟ ଆପଣ ଦେଖିବେ ପଞ୍ଚମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ମୁଖ୍ୟମନ୍ତ୍ରୀ ଆସନରେ ବସାଇବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ପ୍ରବଳ ଖରା ହେଉଛି, ପ୍ରବଳ ଗ୍ରୀଷ୍ମ ହେଉଛି, ତା ସତ୍ତ୍ୱେ ମଧ୍ୟ ପ୍ରକୃତିର ପ୍ରତିକୂଳ ପାଗ ସତ୍ତ୍ୱେ ମଧ୍ୟ ଭୋଟର ଭାଇମାନେ ଏତେ ସଂଖ୍ୟାରେ ଆସିକି ଶଙ୍ଖ ଚିହ୍ନରେ ଭୋଟ ଦେଉଛନ୍ତି ଏବଂ ବିଜୁ ଜନତା ଦଳକୁ ଭୋଟ ଦେଉଛନ୍ତି। ଏହା ନିହାତି ଗୋଟେ ଶୁଭ ସୂଚନା ଏବଂ ଏହି ଶୁଭ ସୂଚନା ବଳରେ ଆମେ ସମସ୍ତେ ମୟୂରଭଞ୍ଜକୁ, ଓଡ଼ିଶାକୁ ଗୋଟିଏ ଉନ୍ନତମାନର ଜିଲ୍ଲା ଏବଂ ଦେଶ ରାଜ୍ୟରେ ପରିଣତ କରିପାରିବା, ଏଥିରେ ଆମେ ସମସ୍ତେ ବିଶ୍ୱାସ ରଖୁଛୁ ଏବଂ ବିଶ୍ୱାସ ରଖୁଛୁ ସମସ୍ତ ଭୋଟର ଭାଇ ଭଉଣୀମାନେ ଏତେ ଉତ୍ସାହିତ ଭାବରେ ଆସିକି ଯେଉଁ ସମସ୍ତେ ଆମ ବିଜୁ ଜନତା ଦଳକୁ ସମର୍ଥନ ଜଣାଉଛନ୍ତି, ସେଥିପାଇଁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଏବଂ ଆଶା ଏବଂ ବିଶ୍ୱାସ ରଖୁଛୁ ଏ ଯେଉଁ ଭୋଟ ଦେବା ଅଧିକାର ଆମ ସମସ୍ତଙ୍କର ଅଧିକାର, ଏଇ ଅଧିକାରକୁ ଆମେ ନିହାତି ପାଳନ କରିବା। କାରଣ ଭୋଟ ନଦେଲେ 5 ବର୍ଷ, ସେ କହନ୍ତି ଯେ ଚାଷୀ ହୁଡ଼ିଲେ ବରଷେ ଏବଂ ନେତା ହୁଡ଼ିଲେ 5 ବର୍ଷ। ତେଣୁ ଆପଣ ସେଇ ଜିନିଷଟାକୁ ଆମେ ସମସ୍ତେ ମାନିବା ଏବଂ 5 ବର୍ଷ ପାଇଁ ଆମ ନେତା ବାଛିବା ପାଇଁ ସମସ୍ତେ ସମର୍ଥନ ଦେବା ଏବଂ ବିଜୁ ଜନତା ଦଳକୁ ସମସ୍ତେ ସହାୟତା କରିଥିବେ। ବହୁତ ବହୁତ ଧନ୍ୟବାଦ ଜଣାଉଛି।
ନିଶ୍ଚିତ ରୂପେ ଏଲିନା, ଶୁଣୁଥିଲେ, ଚାଷୀ ହୁଡ଼ିଲେ ବର୍ଷେ, ନେତା ହୁଡ଼ିଲେ 5 ବର୍ଷ। ଏଇ 5 ବର୍ଷରେ ଥରେ ଯେଉଁ ମତଦାନ, ଯେଉଁ ଅଧିକାର ସାବ୍ୟସ୍ତ କରିବା ପାଇଁ ଯେଉଁ ସୁଯୋଗ ମିଳିଥାଏ, ସେଇ ସୁଯୋଗକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। କେବଳ ଆମେ କହିପାରିବା ଯେ ମୟୂରଭଞ୍ଜ ଜିଲ୍ଲା ଖାଲି ଏଇ ବୁଥ୍ ନୁହେଁ, ଆମେ ସବୁ ବୁଥ୍ ଦେଖିଛୁ, ଯେଉଁ ଯେତେଟି ବୁଥ୍ ବୁଲିଛୁ ଆମେ ଦେଖିଛୁ ସବୁଠି ଏକ ମହିଳା ସଶକ୍ତିକରଣ ବାର୍ତ୍ତା ଯେଉଁ ଅଛି ଯେ ମହିଳାମାନେ ଯେଉଁ ଆଗକୁ ଆସୁଛନ୍ତି, ସେମାନଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ପରିଲକ୍ଷିତ ହୋଇଛି। ସବୁବେଳେ ମହିଳାମାନେ ମଧ୍ୟ ଅଧିକ ସଂଖ୍ୟକ ମହିଳା ଭୋଟର ଏଠାରେ ଉପସ୍ଥିତ ଅଛନ୍ତି, ସବୁ ବୁଥରେ ଖାଲି ଉପସ୍ଥିତ ଅଛନ୍ତି। ତେବେ ଆମେ ଆସି ଯେଉଁ ବୁଥରେ ପହଞ୍ଚୁ, ଏଠି ମଧ୍ୟ ମହିଳାଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ମୁଁ କହିବି କ୍ୟାମେରା ପର୍ସନକୁ ଦେଖିବା ପାଇଁ ଯେ ମହିଳାମାନେ ମଧ୍ୟ ଏଠାରେ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି, ଉପସ୍ଥିତ ଅଛନ୍ତି, ସମସ୍ତେ ଏକ ପ୍ରକାର ଉତ୍ସାହିତ ଅଛନ୍ତି। ନୂଆ ଭୋଟର ଅଛନ୍ତି କିଛି। ଆପଣ ମଧ୍ୟ ଫାଷ୍ଟ ପ୍ରଥମ ଥର ଭୋଟ ଦେବା ପାଇଁ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି, କେତେ ଖୁସି?
ବହୁତ ଖୁସି।
ଭୋଟ ଦେବେ, କିଭଳି କେମିତି ଲାଗୁଛି?
ଭଲ ଲାଗୁଛି।
କ'ଣ କହିବେ ଆପଣ, କେତେ ଖୁସି ଅଛନ୍ତି, ଭୋଟ ଦେବେ?
ବହୁତ ଖୁସି ଅଛି।
କିଭଳି ପ୍ରାର୍ଥୀ ବାଛିବା ପାଇଁ ଚାହୁଁଛନ୍ତି ଆପଣ? ଯିଏ
ସେଟା ତ ସାର୍ କହି ହବନି ଏବେ।
ଦଳର ନାମ ନେବା ଦରକାର ନାହିଁ, ଯିଏ ପ୍ରାର୍ଥୀ କିଭଳି ପ୍ରାର୍ଥୀ ଆପଣ ଚାହୁଁଛନ୍ତି, ମାନେ ଯିଏ ବିକାଶର ଧାରା ବଜାୟ ରଖିବ, ଆପଣଙ୍କ ସହିତ ରହିବ?
ସିଓର, ଆମେ ସେଇଭଳିଆ ହିଁ ଚାହୁଁଛୁ, ଯେମିତିକା ସାହିର ଉନ୍ନତି ରଖିପାରିବ ସେଇଭଳିଆ ହିଁ ଆମେ ଚାହୁଁଛୁ।
ନିଶ୍ଚିତ ରୂପେ ଆପଣ ମଧ୍ୟ ପ୍ରଥମ ଥର ଭୋଟ ଦେବା ପାଇଁ ଆସୁଛନ୍ତି, କେତେ ଉତ୍ସାହିତ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଆଉ ବହୁତ ଭଲ ଲାଗୁଛି।
ନିଶ୍ଚିତ ରୂପେ ଏକ ଅଧିକାର, ଏଇ ଅଧିକାର ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି ଆପଣ, ତ ପ୍ରଥମ ଥର ଦେବେ, ସେରକମ ଭୋଟ ଦାନ କରିବେ, ତ ଏଥିପାଇଁ କେତେ ଉତ୍ସାହ, କେତେବେଳେ ଉତ୍ସାହିତ ଅଛନ୍ତି, କେତେ ସବୁ ଲାଇନରେ ଛିଡ଼ା?
ବହୁତ ଖୁସି, ବହୁତ ଖୁସି, ଯେତେ ଖୁସି କହିହେବନି।
ନିଶ୍ଚିତ ରୂପେ ଦେଖିବେ ମହିଳାମାନଙ୍କ ଭିତରେ ଯେଉଁ ଉତ୍ସାହ ଥିଲା ଏବଂ ଯେଉଁ ଉତ୍ସାହ ପରିଲକ୍ଷିତ ହେଲା, ସ୍ପଷ୍ଟ ବାରି ହୋଇ ପଡ଼ିଥିଲା। ସମସ୍ତେ ଏକ ପ୍ରକାର ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, ଧାଡ଼ି ବାନ୍ଧି ଛିଡ଼ା ହେଇଛନ୍ତି, ଘଣ୍ଟା ପରେ ଘଣ୍ଟା ଅପେକ୍ଷା କରିଛନ୍ତି। ପ୍ରବଳ ଖରା ସତ୍ତ୍ୱେ ଘଣ୍ଟା ପରେ ଘଣ୍ଟା ଅପେକ୍ଷା କରିଛନ୍ତି ଏଇ ମତଦାନ କେନ୍ଦ୍ରରେ ଯେ ନିଜେ ନିଜର ମତଦାନ ସାବ୍ୟସ୍ତ କରିବେ ଏବଂ ନିଜର ଅଧିକାର ସାବ୍ୟସ୍ତ କରିବେ, ସେଥିପାଇଁ ଏକ ପ୍ରକାର ସମସ୍ତେ ତତ୍ପର ହୋଇ ଉଠିଛନ୍ତି। ଆଉ ଅନ୍ୟପଟେ ଦେଖିବାକୁ ଗଲେ ଏଇ ଯେଉଁ ପୋଲିଂ ବୁଥ୍ ଅଛି, ଠିକ୍ 7ଟା ସମୟରେ ଏଠାରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ସମସ୍ତ ନିର୍ବାଚନ ପ୍ରକ୍ରିୟା ସୁରୁଖୁରୁରେ ଚାଲିଥିଲା। ଆମ ସହିତ ଯେ ପ୍ରିଜାଇଡ଼ିଂ ଅଫିସର ଅଛି ତାକୁ ପଚାରିବା କେତେବେଳେ ଭୋଟ ଦାନ ଆରମ୍ଭ ହେଲାଣି ଏବଂ କେତେ ମତଦାତା ମତ ସାବ୍ୟସ୍ତ କରିସାରିଲାଣି ଏବଂ କେତେ ପ୍ରତିଶତ ଏହା ହେଇଛି ବର୍ତ୍ତମାନ?
ବର୍ତ୍ତମାନ ଆମର ମକପଲ୍ ଜଷ୍ଟ ଆମେ 5:30ରେ ଷ୍ଟାର୍ଟ କଲୁ, ତାପରେ ଏଜେଣ୍ଟ ଭାଇମାନେ ଆସିଗଲେ 15 ମିନିଟ୍ ପରେ, ତାପରେ ଷ୍ଟାର୍ଟ କଲୁ ଏବଂ 7ଟା ବେଳକୁ କମ୍ପ୍ଲିଟ୍ କରିଦେଲୁ। ତାପରେ ଆମର ଜେନେରାଲ ଭୋଟିଂ ଯେଉଁ ଚାଲେ ଏଜ୍ ୟୁଜୁଆଲ୍ ଭୋଟିଂ, ସିଏ ଷ୍ଟାର୍ଟ ହେଇଗଲା। ଆଉ ବର୍ତ୍ତମାନ ତ ସୁରୁଖୁରୁରେ ଚାଲିଛି, କିଛି ପ୍ରକାର ଡିଷ୍ଟର୍ବାନ୍ସ ନାହିଁ।
କେତେ ଭୋଟର ମତଦାତା ଅଛନ୍ତି ଏଠି ଆଉ କେତେ ଦେଇ ସାରିଲେଣି?
ଏଠି ବର୍ତ୍ତମାନ ଆପଣଙ୍କର 1172 ଜଣ ଭୋଟଦାତା ଅଛନ୍ତି ଏବଂ ସେଥିମଧ୍ୟରୁ ଆପଣଙ୍କର 400+ ଦେଇ ସାରିଲେ। ଆଉ
ଏଲିନା ଶୁଣୁଥିଲେ, ପ୍ରାୟ 40% ଲୋକ ଏଠି ମତଦାନ ସାବ୍ୟସ୍ତ କରିସାରିଲେଣି ଏବଂ ଆହୁରି ମଧ୍ୟ ଧାଡ଼ି ବାନ୍ଧି ଛିଡ଼ା ହେଇଛନ୍ତି ଏବଂ ସମୟ ଅଛି ଅପରାହ୍ନ 6ଟା ପର୍ଯ୍ୟନ୍ତ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆସିବେ ଏବଂ ମତଦାନ ଦେବେ। 6ଟା ଭିତରେ ଯେଉଁମାନେ ବି ରହିବେ ବୁଥ୍ ଭିତରେ, ତାଙ୍କ ପାଇଁ ଏଇ ମତଦାନର ବ୍ୟବସ୍ଥା କରାଯିବ। ଯେଉଁ ପ୍ରଥମ ଥର ପାଇଁ ଯେଉଁ କହିବି, ଦେଖିବା ଆମେ ମହିଳା କର୍ମଚାରୀମାନେ ଏଥିରେ ସାମିଲ ହୋଇଛନ୍ତି। ସେମାନେ ମଧ୍ୟ ବେଶ ଉତ୍କଣ୍ଠାର ସହ କାମ କରୁଛନ୍ତି, ସେମାନେ ମଧ୍ୟ ବେଶ ଉତ୍ସାହ ସହିତ କାମ କରୁଛନ୍ତି। ସେମାନଙ୍କୁ ମଧ୍ୟ ଏକ ନୂଆ ଉତ୍ସାହ ଦେଖିବାକୁ ମିଳିଛି ଯେ ନିର୍ବାଚନ କାର୍ଯ୍ୟରେ ସେମାନେ ନିୟୋଜିତ ହୋଇଛନ୍ତି, ନିଜକୁ ନିୟୋଜିତ କରିଛନ୍ତି। ତ ନିର୍ବାଚନ ପ୍ରକ୍ରିୟାରେ ନିଜକୁ ନିୟୋଜିତ କରିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ଆମେ ତ ଖୁସି ବି ଅଛୁ, କିନ୍ତୁ ଗରମରେ ଟିକେ ଅସ୍ତବ୍ୟସ୍ତ ଲାଗୁଛି ଏବେ ଏଇ ଟାଇମଟାରେ। ହଁ, ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି ଯାହା, ଆଉ ନହେଲେ ସବୁ ଠିକ୍ ଅଛି।
ଆପଣ କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି ଆପଣ ନିର୍ବାଚନ କାର୍ଯ୍ୟରେ ନିୟୋଜିତ କରି ନିଜେ?
ଆଜି ତ ଉତ୍ସାହିତ ନୁହେଁ ବିଲକୁଲ ବି, ବହୁତ କଷ୍ଟ ହେଉଛି।
ନିଶ୍ଚିତ ରୂପେ ଏଲିନା ଶୁଣୁଥିଲେ, ଯେଉଁ କର୍ମଚାରୀ, ମହିଳା କର୍ମଚାରୀ ଅଛନ୍ତି, ମହିଳା ଅଧିକାରୀ ଅଛନ୍ତି, ସେମାନେ କଷ୍ଟ ହେଲେ ମଧ୍ୟ ସେମାନେ ଏହି କାର୍ଯ୍ୟକୁ ସୁଚାରୁ ରୂପେ କିଭଳି ଭାବେ ତୁଳେଇବେ ସେଥିପାଇଁ ଏକ ପ୍ରକାର ତତ୍ପର ହୋଇ ଉଠିଛନ୍ତି। ସେମାନେ ଏକ ପ୍ରକାର ସଂକଳ୍ପ ପରିବଦ୍ଧ। ସେମାନେ କିଭଳି ଭାବେ ସେଇ ଯେଉଁ କାର୍ଯ୍ୟ ତାକୁ ଦିଆହେଇଛି ତାହା ସୁଚାରୁ ରୂପେ ତୁଳେଇବେ ଏବଂ ଏହି ମତଦାନ ପ୍ରକ୍ରିୟାକୁ ସୁଚାରୁ ରୂପେ ଶେଷ କରିବେ, ତା ସେଥିପାଇଁ ଏକ ପ୍ରକାର ତତ୍ପର ହୋଇ ଉଠିଛନ୍ତି। ସମସ୍ତ ପ୍ରକାର ଆମେ କହିପାରିବା ଭୋଟର ମଧ୍ୟ ଏକ ପ୍ରକାର ତତ୍ପର ଅଛନ୍ତି ଏବଂ ଯେଉଁ କର୍ମଚାରୀମାନେ ମଧ୍ୟ ଅଛନ୍ତି ସେମାନେ ମଧ୍ୟ ତତ୍ପର ଅଛନ୍ତି। ଆଉ ମତଦାନ କରି ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଏକ ପ୍ରକାର ସମସ୍ତେ ବେଶ ସବୁ ମହଲ ଏକ ପ୍ରକାର ଉତ୍ସାହିତ ଅଛି ଆମେ କହିପାରିବା।